ସତରେ କ'ଣ ଲାଗେ କାହାର ଖରାପ ନଜର, ନା ଏହା ଏକ ଭ୍ରମ? ପ୍ରେମାନନ୍ଦ ମହାରାଜ ଦେଲେ ଏହାର ଜବାବ। ବୃନ୍ଦାବନର ପ୍ରସିଦ୍ଧ ପ୍ରେମାନନ୍ଦ ମହାରାଜ ଆଧ୍ୟାତ୍ମିକତା ଏବଂ ଉତ୍ସଙ୍ଗ ଦୁନିଆର ଜଣେ ଅତ୍ୟନ୍ତ ସମ୍ମାନିତ ସନ୍ଥ। ସେ ରାଧାରାଣୀଙ୍କ ଜଣେ ପରମ ଭକ୍ତ। ପ୍ରେମାନନ୍ଦ ମହାରାଜ ପ୍ରେମ, କରୁଣା ଏବଂ ଭକ୍ତିର ବାର୍ତ୍ତା ଦିଅନ୍ତି। କେବଳ ଦେଶ ନୁହେଁ, ସାରା ବିଶ୍ୱରେ ତାଙ୍କର ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି, ଯିଏ ତାଙ୍କୁ ଅନୁସରଣ କରନ୍ତି। ପ୍ରେମାନନ୍ଦ ମହାରାଜ ନିଜର ପ୍ରବଚନ ଏବଂ କଥା ମାଧ୍ୟମରେ ଲୋକଙ୍କୁ ଭକ୍ତି ମାର୍ଗରେ ଆଣିବାକୁ ପ୍ରେରଣା ଦିଅନ୍ତି, ଶାନ୍ତି ମିଳିପାରିବ। କେବଳ ଏତିକି ନୁହେଁ, ସେ ଭକ୍ତମାନଙ୍କୁ ନିଜର ଶିକ୍ଷା ମାଧ୍ୟମରେ ଜୀବନ ଜୀଇଁବାର କଳା ଓ ଜୀବନର ବାଧାବିଘ୍ନ ସହ ଲଢ଼ିବା ପାଇଁ ମଧ୍ୟ ପ୍ରେରିତ କରନ୍ତି। ପ୍ରେମାନନ୍ଦ ମହାରାଜ କେବଳ ଭକ୍ତମାନଙ୍କୁ ଈଶ୍ୱରଙ୍କ ଦର୍ଶାଇଥିବା ପଥରେ ଚାଲିବାକୁ ପ୍ରେରଣା ଦିଅନ୍ତି ନାହିଁ, ବରଂ ଅନେକ ସମୟରେ ସେ ଭକ୍ତମାନଙ୍କ ଜୀବନ ସହ ଜଡ଼ିତ ସମସ୍ୟା ଓ ଶଙ୍କାର ସମାଧାନ କରିବାକୁ ମଧ୍ୟ ଚେଷ୍ଟା କରନ୍ତି। ନିକଟରେ ଜଣେ ଭକ୍ତ ତାଙ୍କୁ ପଚାରିଥିଲେ କି ଦୁନିଆରେ ଖରାପ ନଜର ବା ଦୃଷ୍ଟି ଲାଗିବା ପରି କୌଣସି ଜିନିଷ ପ୍ରକୃତରେ ଅଛି କି ନାହିଁ। ଯେମିତି ଗାଁ ଗହଳିରେ ଲୋକ କୁହନ୍ତି କି ତୁମର ନଜର ଲାଗିଯାଇଛି, ଜ୍ୱର ହେଲେ ଲୋକ କୁହନ୍ତି ନଜର ଲାଗିଯାଇଛି, କୌଣସି ଶୁଭ କାମ କରିବାକୁ ଗଲେ ଯଦି ସେଥିରେ ବାଧା ଆସେ କିମ୍ବା ତାହା ଅଟକିଯାଏ, ତେବେ ଲୋକ କୁହନ୍ତି ଖରାପ ନଜର ଲାଗିଯାଇଛି। ଏହାର ଉତ୍ତରରେ ପ୍ରେମାନନ୍ଦ ମହାରାଜ କହିଥିଲେ, ଆମର କର୍ମ ହିଁ ସବୁକିଛି ପଛରେ ଥାଏ। ଆମର ଅସଫଳତାକୁ ଆପଣ ଯାହା ବି କୁହନ୍ତୁ, ନଜର କୁହନ୍ତୁ କିମ୍ବା ଅନ୍ୟ କିଛି, କାହାର ଏମିତି ଶକ୍ତି ଅଛି ଯେ ନଜର ଲଗାଇ ଦେଖାଇ ପାରିବ? ସେ ଆଗକୁ କହିଛନ୍ତି, ଯେତେବେଳେ ସେଇ ପ୍ରଭୁଙ୍କ ସହ ଆଖି ମିଶାଇ ଦେଲ, ତେବେ ପୁଣି କାହାର ନଜର କ'ଣ ଲାଗିବ? ମାୟାଧୀଶଙ୍କ ଆଖି ସହ ମିଶାଇ ଦେଲେ କୌଣସି ନଜର ଲାଗେ ନାହିଁ। ଏସବୁ କଥା ଛାଡ଼, ରାଧା ରାଧା ଜପ କର। ରାଧା ରାଧା ନାମ ଜପ କରି ହିଁ ଘରୁ ବାହାରକୁ ବାହାର, କୌଣସି ବାଧା ରହିବ ନାହିଁ। ପ୍ରେମାନନ୍ଦ ମହାରାଜ ଏହା ପୂର୍ବରୁ ମଧ୍ୟ ଅନେକ ଥର ନିଜ ପ୍ରବଚନରେ କହିଛନ୍ତି ଯେ ସତ୍କର୍ମ ହିଁ ସବୁଠାରୁ ବଡ଼ ଜିନିଷ। ଭଲ କାମ କରନ୍ତୁ, ପ୍ରଭୁଙ୍କ ନାମ ନିଅନ୍ତୁ ଏବଂ ସେବା କାର୍ଯ୍ୟରେ ଅଂଶଗ୍ରହଣ କରନ୍ତୁ। ଏହାଦ୍ୱାରା ସବୁ ବିଗିଡ଼ି ଯାଇଥିବା କାମ ସଜାଡ଼ି ହୋଇଯିବ। Bureau report, Kanak digital.